ନୀଳଗିରି ଉପଖଣ୍ଡ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନରେ ଥିବା ସିକିଡ଼ିଆ ଗ୍ରାମଠାରେ ଅବସ୍ଥିତ ଉତ୍ତର ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ତଥା ବିଶେଶ୍ୱର ଶୈବ ପୀଠଠାରେ ଗତକାଲି ବିଳମ୍ବିତ ମଧ୍ୟରାତ୍ରିରେ କୋଳିଡିଆ ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ବିଶେଶ୍ୱର ଶୈବ ପୀଠଠାରେ ପ୍ରବେଶ ଦ୍ୱାର ପାଚେରୀ ୱାଲ୍ ଭାଙ୍ଗିବା ସହ ଫାଟକରେ ଲାଗିଥିବା ଗେଟ୍ ଭାଙ୍ଗି ଦେଇଛି। ବନ ବିଭାଗର ପେଟ୍ରୋଲିଂ ଅଭାବ ଓ ସୋଲାର ଫେନ୍ସିଂ ବ୍ୟବସ୍ଥା ନଥିବା ଯୋଗୁଁ ଏହିପରି ବାହ୍ୟ ବନ୍ୟଜନ୍ତୁ ଅଞ୍ଚଳକୁ ପ୍ରବେଶ କରି ଧନ ଜୀବନ ଉପରକୁ ପ୍ରଭାବ ପଡୁଛି ବୋଲି ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।